ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ସ୍ୱାଗତ କରୁଛି ମୋର ଗୋଟେ ଫ୍ରେଶ ନ୍ୟୁ ଇଣ୍ଟରେଷ୍ଟିଂ ବାଲା ଭ୍ଲଗରେ। ଆଜ୍ଞା, ବହୁତ ଦିନ ହେଲା ଭିଡ଼ିଓ ପକେଇ ନଥିଲି। ଆପଣ ଭାବୁଥିବେ, ଭାଇ କ'ଣ ଭିଡ଼ିଓ ଲାଇନ୍ ଛାଡ଼ିଦେଲ ନା କ'ଣ? ମୁଁ କହିଲି ଭୁଲରେ ନାହିଁ ଆଜ୍ଞା, ମରିଲେ ଆଜ୍ଞା ଭିଡ଼ିଓ ପତ୍ର ଛାଡ଼ିନି। ଗୋଟେ ଭଗବାନ ଗୋଟେ ଦେଇଛନ୍ତି ମତେ ଯଦି ଗୋଟେ ସ୍କିଲ୍, ଯୋଉଟାକି ଆପଣମାନେ ଯଦି ମତେ ଏତେ ପସନ୍ଦ କରୁଛନ୍ତି, ଏ ଜିନିଷଟା ଛାଡ଼ିକି ଆଜ୍ଞା କେବେ ନାହିଁ ଆଜ୍ଞା। ପଇସା କ'ଣ ହେଲେ ଭିଡ଼ିଓ ଚାଲିବାଟା ଚାଲିବ। ମାସକୁ ଗୋଟେ ଭିଡ଼ିଓଟି ପକେଇବି, 2 ମାସ ଗୋଟେ ଭିଡ଼ିଓଟି ପକେଇବି, ପକେଇବି ଆଜ୍ଞା। ଆଉ ବର୍ଷ 2024 ହେଇଲା, ମାନେ ଶେଷ ହେବାକୁ ଗଲାଣି, ଆମେ କୁଆଡ଼େ ବୁଲିବାନି ନା କୁଆଡ଼େ ଭିଡ଼ିଓ କରିବାନି ଭାବୁଛନ୍ତି? ସେଟା କରିବାକୁ ଦେବିନି ଆଜ୍ଞା ଆପଣମାନଙ୍କୁ। ନିଶ୍ଚିତ ରୂପେ ଆଜ୍ଞା ବର୍ଷ 2024ର ଗୋଟେ ଲାଷ୍ଟ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିଛି। ଆଉ ସେମ୍ ଏ ଭିଡ଼ିଓ ଏ ଖାଲି ସାଲି ଭିଡ଼ିଓ ନାହିଁ ଆଜ୍ଞା, ପୁରା ମଜେଦାର ଭିଡ଼ିଓ, ପୁରା ଟ୍ରିପ୍ ବାଲା ଭିଡ଼ିଓ ଧରି ଯାଇଛି। ମାନେ ଆପଣମାନେ ତ ଜାଣି ସାରିଥିବେ, କହିବି କ'ଣ। ପଛରେ ଦେଖିପାରୁଥିବେ ଏଡେ ଏଡେ ଅକ୍ଷର ଲେଖା ହେଇଛି ବ୍ରହ୍ମପୁର। ମାନେ ଏ ଜାଗାଟା କୋଉଠି ଜାଣୁଛନ୍ତି? ବ୍ରହ୍ମପୁର ରେଲୱେ ଷ୍ଟେସନ କଥା ଆପଣମାନଙ୍କୁ କହୁଛି। ବର୍ତ୍ତମାନ ହେଇଛି ଆଜ୍ଞା ରାତିର ପାଖାପାଖି 10:30। ଆଉ ଆମେ ବାହାରୁଛୁ ଆଜ୍ଞା ଗୋଟେ ଏମିତି ଜାଗାକୁ, ଯୋଉଟା ଜାଗାଟା ଜାଣିଛ ନା ଭାଇନା? ମୁଁ ଏଡ଼ିଟ୍ ଥିଲି ସେ ଜାଗାଟାକୁ, ସେ ଏବେ ଯାଇଥିଲି ମୁଁ, ଏବେ ଯାଉଛି, ଏତେ ବଡ଼ ହେଇଗଲେଣି ସେବେ ଯାଉଛି। ମାନେ ସେ ଜାଗାଟା ସେମିତି ଜାଗାଟା ମୁଁ ଆଉ ଯାଇନି କହିଲେ ଚଳେ। ତ ସେଇଟା ଆଜି ଗୋଟେ ମସ୍ତ ଗୋଟେ ଟ୍ରେନ୍ ଜର୍ଣ୍ଣିଟେ ହବ। ଆମେ କୋଉ ଜାଗା ଯାଉଛୁ, ସେ ଜାଗାଟା ବହୁତ ହି ବେଶୀ ଫେମସ୍। ଆଉ ଆମେ ଏମିତି ଯୋଉ ଜାଗାଟା ଯାଉଛୁ, ସେଇଟା ଗୋଟେ ଷ୍ଟେଟ୍ରେ, ମାନେ ଗୋଟେ ଷ୍ଟେଟ୍ରୁ ଆଉ ଗୋଟେ ଷ୍ଟେଟ୍କୁ ଯାଉଛୁ। ସବୁ କିଛି ପୁରା ଚେଞ୍ଜ, ଭାଷା ଫାଷା ମଧ୍ୟ ଚେଞ୍ଜ ଆଜ୍ଞା। ସେ ଜାଗାକୁ ଗଲେ ଆପଣ ଗେସ୍ କରନ୍ତୁ ଆମେ କୋଉଠି ଯାଉଛୁ। ସେତିକି ଭିତରେ ପୁରାପୁରି ଭାବେ ଆପଣମାନଙ୍କୁ ପୁରା ଭିଡ଼ିଓ ଆଜି ଦେଖେଇବି, ଆମେ କ'ଣ କରୁଛୁ କ'ଣ ନାହିଁ, ସବୁ କିଛି ମସ୍ତ ଇଣ୍ଟରେଷ୍ଟିଂ ବାଲା ଗୋଟେ ମସ୍ତ ଭିଡ଼ିଓଟେ ଆପଣମାନଙ୍କ ପାଇଁ ନେଇ ଆସିଛି ବହୁତ ଦିନର ପରେ। ତ ଆଉ ଡେରି କାହିଁକି, ଫଟାଫଟ ସେ ଯାଆନ୍ତୁ, ତ ଲାଇକ୍ ବଟନ୍ ଅଛି, ଲାଇକ୍ରେ ଠୋକି ଦିଅନ୍ତୁ, ସବସ୍କ୍ରାଇବ୍ ବଟନ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଇନ୍ ଆଡଭାନ୍ସ ଆପଣ ସମସ୍ତଙ୍କୁ 2025ର ଅନେକ ଅନେକ ଶୁଭେଚ୍ଛା। କାହିଁକିନା ଭିଡ଼ିଓ ପକେଇବାରୁ ଜାଣିଦେଇଛି ହେଇଯାଇଥିବ ଅଲରେଡ଼ି 2025, ବର୍ଷ 2025 ହେଇସାରିଥିବଣି। ତ ସେଥିପାଇଁ ଆଗୁଆ ଜଣାଇ ଦେଇଥିଲି। ଆଉ ଯଦି ହେଇସାରିଥିବ ଯଦି ମାନେ ବର୍ଷ 2024-25ର ଅନେକ ଅନେକ ଶୁଭେଚ୍ଛା। ଆଉ ଛାଡ଼ନ୍ତୁ, ସେଇଟା ଅଲଗା କଥା, ପରେ ହେବା। କିନ୍ତୁ ବର୍ତ୍ତମାନ ଯିବା, ଆମର ଟ୍ରେନ୍ ଆସିବ, ଟ୍ରେନ୍ରେ ବହି ଆମେ ଗୋଟେ ଜାଗାକୁ ଯାଉଛୁ। ସେ ଜାଗାଟାକୁ ଗେସ୍ କରନ୍ତୁ ଆମେ କୋଉଠି ଯାଉଛୁ। ତ ଚାଲନ୍ତୁ ଫଟାଫଟ ସେ ଯିବା, ଟ୍ରେନ୍ରେ ବସା ବସି ହେବା, ପୁରା କଥାବାର୍ତ୍ତା ଆପଣମାନଙ୍କ ସହିତ ହେବି। ତ ଆଉ ବିନା କୌଣସି ଡେରି ନକରି ଫଟାଫଟ ସେ ଯିବା। ତା ପୂର୍ବରୁ ଆଜ୍ଞା ଯୋଉ ତଳେ ମୋର ଇନଷ୍ଟାଗ୍ରାମର ଲିଙ୍କଟା ଅଛି, ସେଠି ଯାଇ ଟିକେ ମାନେ ଫଲୋ ବି କରିଦିଅନ୍ତୁ ରିସେଣ୍ଟ ଅପଡେଟ୍ ଗୁଡ଼ିକ ପାଇବା ପାଇଁ। ତ ଚାଲୁ ବର୍ତ୍ତମାନ ବ୍ରହ୍ମପୁର ଷ୍ଟେସନକୁ ବାଏ ବାଏ କରିକିରି ଆମେ ଆଉ ଗୋଟେ ଷ୍ଟେଟକୁ। ବର୍ତ୍ତମାନ ଆଜିର ଟ୍ରିପ୍ରେ ଆଜ୍ଞା ମୁଁ ଏକଲା ଯାଉନି କି ମୁଁ ଏକଲା କୁଆଡ଼େ ପଳେଇନି। ମୋ ସହିତ ଆହୁରି ଦୁଇଟା ମାନବ ଯାଉଛନ୍ତି, ଯିଏକି ଆପଣ ତ ଆଗରୁ ତାକୁ ଜାଣିଥିବେ, ଦେଖିଥିବେ ସବୁ କିଛି, ଯିଏକି ମୋର ଆଜ୍ ୟୁଜୁଆଲ କ୍ୟାମେରାମ୍ୟାନ୍, ମୋର ଭାଇ ଡାର୍ଲିଂ, ମୋ ଡାର୍ଲିଂ ବାହାରୁଛି, ଦେଖିଲେ ଚଷମା ଫସମା ଲଗେଇ ହିରୋ ପୁରା ହେଇଯାଇଛି। ସେକେଣ୍ଡ ଆଉ ଗୋଟେ ବ୍ରଦର ଯାଉଛନ୍ତି। ଭାଇ, ଟିକେ ହାଇ କରିଦଉନ ଟିକେ କ୍ୟାମେରା। ଭାଇ ଲାଗି ଆମେ ପୁରା ଟ୍ରିପ୍ ଯାଉଛୁ। ସତ କହିବାକୁ ଗଲେ ଅଲ୍ କ୍ରେଡିଟ୍ ଗୋସ୍ ଟୁ ଆମର ଭାଇ। କାହିଁକି ନା କହିବି, ଆଗକୁ କହିବି କ'ଣ ପାଇଁ ଯାଉଛୁ, କ'ଣ ପାଇଁ କିସ, ସବୁ କିଛି କହିବି। କିନ୍ତୁ ଆଜି ଟ୍ରିପ୍ ପାଇଁ ଜାଣିଥାନ୍ତୁ, ମୁଁ ଏ ବ୍ରଦର, ସେ ବ୍ରଦର, ମୋର ଦିଟା ସାଙ୍ଗ ବାହାରୁଛୁ ବୁଲି ପୁରା ଆସୁ କେରକେରା କରିକି। ଚାଲନ୍ତୁ ପୁରା ଦେଖିବେ କେତେବେଳେ କୋଉ ଟ୍ରେନରେ ଯାଉଛୁ, କ'ଣ କରୁଛୁ, ସବୁ କିଛି ଆଜିର ପୁରା ଭିଡ଼ିଓରେ ଦେଖି ରୁହନ୍ତୁ ଶେଷ ପର୍ଯ୍ୟନ୍ତ। ବର୍ତ୍ତମାନ ଦୀର୍ଘ ଗୋଟେ ଘଣ୍ଟାଟି କାଳ ଷ୍ଟେସନରେ ୱେଟ୍ କଲା ପରେ ଆମ ଟ୍ରେନ୍ ବର୍ତ୍ତମାନ ଆସୁଛି, ଯୋଉଟାକି ଜୁନାଗଡ଼ SF କହି ଅଛି ସୁପରଫାଷ୍ଟ ଏକ୍ସପ୍ରେସଟା। ବର୍ତ୍ତମାନ ଆମେ କୋଉଠି ଯାଉଛୁ ନା ବିଜୟୱାଡ଼ା କି ଜଙ୍କସନରେ ତାକୁ କହିଛନ୍ତି, ବିଜୟନଗରମ ଜଙ୍କସନ ଯାଇ ଯାଉଛୁ। ମାନେ ଅନୁମାନ କରନ୍ତୁ କୋଉ ପାଖାପାଖି ଆମେ ଯାଉଛୁ ସେପଟେ ସେ ଏରିଆ। ତ ଏମିତି କିଛି। ତ ଚାଲନ୍ତୁ, ବର୍ତ୍ତମାନ ପାଖାପାଖି ଟ୍ରେନ୍ ଆସିବା ଷ୍ଟେସନରେ ପାଖାପାଖି ପହଞ୍ଚିବା ଉପରେ ହେଲାଣି। ଆଉ କିଛି କଥାବାର୍ତ୍ତା ନାହିଁ, ଟ୍ରେନରେ ବସିଲୁ, ଡାଇରେକ୍ଟ ସେ ଜାଗାକୁ ପହଞ୍ଚିଲେ ଯାଇ ଭିଡ଼ିଓ କଣ୍ଟିନ୍ୟୁ କରିବା। କାହିଁକିନା ଆଜ୍ଞା ମୋବାଇଲ ଫୋବାଇଲ ସେଫ୍ ନାହିଁ, କିଛି ନାହିଁ, ରାତି ହେଲାଣି। ତ ସେଇଟା କଥାବାର୍ତ୍ତା ଯଦି କେଉଁ ଜିନିଷ ଦେଖେଇ ହେବ ତ ଦେଖେଇବି ଆପଣମାନଙ୍କୁ, ନଥିଲେ ସେମିତି କିଛି ଇମ୍ପୋର୍ଟାଣ୍ଟ ନାହିଁ। ତ ଚାଲନ୍ତୁ, ବର୍ତ୍ତମାନ ଯାଉଛି ଆମେ। ବର୍ତ୍ତମାନ ଟ୍ରେନ୍ ଆସୁ, ଟ୍ରେନ୍ ଆସିଲେ ଆପଣମାନଙ୍କୁ ଦେଖେଇବି, ତାପରେ ଆମ ଯାତ୍ରା ଆଗକୁ କଣ୍ଟିନ୍ୟୁ କରିବା। ଠିକ୍ ଅଛି। ବର୍ତ୍ତମାନ ଆସିଲା ଟ୍ରେନ୍, ତାପରେ ଜର୍ଣ୍ଣି ହବ ଆମର ଆରମ୍ଭ। ଆଉ ଲେଟ୍ ନାହିଁ, ପଛରେ ଟ୍ରେନ୍ ଲାଗିଲାଣି, ଆମେ ଚାଲୁ ଟ୍ରେନ୍ ଭିତରୁ। ବାଏ ବାଏ। ଭାଇ, ଜେନେରାଲ ବଗିଟା କୋଉଠି ଦେଖ ଭାଇ।
One eternity later.
ବର୍ତ୍ତମାନ ଦୀର୍ଘ 2-3 ଘଣ୍ଟାର ଜର୍ଣ୍ଣି କରି ଫାଇନାଲି ଆସି ପହଞ୍ଚିଗଲୁ ଆମେ ବିଜୟନଗରମ ଜଙ୍କସନରେ, ଯୋଉଠିକି ବର୍ତ୍ତମାନ ଆସି ଟ୍ରେନ୍ ରହିଲା। ଆଉ ଯୋଉ ପ୍ରକାର ଆଜ୍ଞା ଶୀତ ହେଉଛି, କ'ଣ କହିବି ଆଜ୍ଞା, ଅଲଗା ଲେଭେଲ ଶୀତ, ପୁରା ନେକ୍ସଟ ଲେଭେଲ। ପାଖାପାଖି 15 ନା 17 ଡିଗ୍ରୀ ଅଛି। ତ ଚାଲନ୍ତୁ ବର୍ତ୍ତମାନ ଯିବା ଏଇଠି ଷ୍ଟେସନରେ, ମାନେ ପାଖାପାଖି ରାତି 3ଟା ହେଲା, 6ଟା ଯାଏଁ ତ ଏଇଠି ରହିବାକୁ ପଡ଼ିବ। ଦେଖାଉଛି କୋଉଠି ରହୁଛେ, କ'ଣ କରୁଛେ, ସବୁ କିଛି ପୁରା ଭିଡ଼ିଓ ରହିବେ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
Next morning.
ବର୍ତ୍ତମାନ ଆପଣମାନଙ୍କୁ ଗୋଟେ ନୂଆ ସକାଳରେ ବହୁତ ବହୁତ ସ୍ୱାଗତ। ତ ରାତିରେ ଯେମିତି ଆପଣମାନେ ସବୁ ଦେଖିଲେ, ରାତିରେ ପାଖାପାଖି 3ଟା 3:30 ବେଳୁ ଆମେ ଆସି ପହଞ୍ଚିଗଲୁ ବିଜୟନଗର ଜଙ୍କସନରେ। ଆସିଲା ପରେ ଆଜ୍ଞା ରାତି ପାଇଁ ଆମର ଗୋଟେ ଘର ହେଇଯାଇଥିଲା। ପଛରେ ଦେଖୁଛନ୍ତି, ଏଇଟା ଗୋଟେ ଛୋଟିଆ ମାନେ ଇଷ୍ଟ କୋଷ୍ଟ ତରଫରୁ ଅଛି, 2-3 ଘଣ୍ଟା ପାଇଁ ଦିଆହେଉଛି। ତାର ରେଣ୍ଟ ମଧ୍ୟ କେତେ ଅଛି, ପାଖାପାଖି 65 ଲକ୍ଷ ଟଙ୍କା ଲେଖେ 2 ଘଣ୍ଟାକୁ ପର ପର୍ସନ ଲେଖେ। ମସ୍ତ ଆଜ୍ଞା, ପୁରା ଭିତରଟା ଅଛି ରୁମ୍ ଭଳିଆ। ଗଲୁ ଭିତରେ, ମସ୍ତ ଶାନ୍ତିରେ ଶୋଇବାକୁ ଟିକେ ମିଳିଲା। ଫ୍ରେଶ୍ ଫ୍ରେଶ୍ ହେଲୁ, ବହୁତ ବଢ଼ିଆ ନିଟ୍ ଆଣ୍ଡ କ୍ଲିନ୍ ବାଥରୁମ୍ ମଧ୍ୟ ଥିଲା, ଭଲ ଲାଗିଲା। ଫ୍ରେଶ୍ ଫ୍ରେଶ୍ ତ ବର୍ତ୍ତମାନ ହେଇଗଲୁ। ବର୍ତ୍ତମାନ ଆଉ ଗୋଟେ ଟ୍ରେନ୍ ଅଛି, ଆମେ ଆଉ ଗୋଟେ ଜାଗାକୁ ଯିବାର ଅଛି ବର୍ତ୍ତମାନ। ତ ସେଇଟା ବର୍ତ୍ତମାନ ଆପଣମାନଙ୍କ ପାଇଁ ଆମେ ବିଜୟନଗର ଜଙ୍କସନରୁ ଆମେ କେଉଁ ଜାଗାକୁ ଯାଉଛୁ, ସେଇଟା ଟିକେ ଆଗକୁ ଗଲେ ଆପଣମାନଙ୍କୁ କହୁଛୁ। ତ ଚାଲନ୍ତୁ, ଟ୍ରେନ୍ ମଧ୍ୟ ଟାଇମ୍ ହେଲାଣି, ପାଖାପାଖି ସନ୍ଧ୍ୟାର ସକାଳର 6ଟା ହେଲାଣି। ତ ଆଉ କିଛି ନାହିଁ, ସାଙ୍ଗେ ସାଙ୍ଗେ ଯାଉଛି, ଟ୍ରେନ୍ ଟାଇମ୍ ହେଲାଣି, ଅଲଗା କଥା ସେଠି ହେଲା ହେବା। ବର୍ତ୍ତମାନ ଯେମିତିକି ଆପଣମାନଙ୍କୁ କହିଲି, ଆମେ ଯାଉଥିଲୁ ଗୋଟେ ଅଲଗା ଷ୍ଟେଟକୁ, ବୋଲେ ଆମେ ଆସିଛୁ ଆଜ୍ଞା ଓଡ଼ିଶାର ଯୋଉ ପାଖରେ ଯଦି ଗୋଟେ ରାଜ୍ୟ ଯୋଉଟା ଅଛି, ଯୋଉଟା ଅଛି କି ଆନ୍ଧ୍ରା ଆସୁଛୁ। ବିଜୟନଗରମ ଯେମିତି କହିଲି ଆପଣମାନଙ୍କୁ, ବିଜୟନଗରମ ପାଖରେ ଗୋଟେ ଛୋଟିଆ ଗାଁଟେ ଅଛି, ସେଠି ଗୋଟେ କାମରେ ଆସୁଛୁ। ତ ସେ କାମ ଲାଗି ଆସିଥିଲୁ ଆଉ ସକାଳ ବ୍ରେକଫାଷ୍ଟ ଟ୍ରାଏ କରିବା ପ୍ରଥମେ ଆସିଲୁ ଆମେ, ଯୋଉଟା କି ମୋ ପଛରେ ଦେଖିପାରୁଛନ୍ତି ଦୋକାନଟା, ସେଇଠି ଆସିଲୁ ଟ୍ରାଏ କରିବା ମାନେ ଆନ୍ଧ୍ରାର ଖାଇବାର କେମିତି। ମାନେ ଆମ ବ୍ରହ୍ମପୁରରେ ତ ବହୁତ ଟ୍ରାଏ କରିଛନ୍ତି ଉପମା, ବରା, ଗାରି, ଦୋସା ଫୋସା ସବୁ, କିନ୍ତୁ ଯୋଉଟା ବି ପ୍ରଥମେ ତ ଏଇଠୁ ଷ୍ଟାର୍ଟ ହେଇଛି ନା ସେଇ ସବୁ ଖାଦ୍ୟ ଗୁଡ଼ିକ। ସେଥିପାଇଁ ବର୍ତ୍ତମାନ ଟ୍ରାଏ କରିବା ଚାଲନ୍ତୁ ଦୋସା ଏଇଠିର କେମିତି ରହୁଛି ଆନ୍ଧ୍ରାର। ଫାଷ୍ଟ କରିକି ମୁଁ ତ କେବେ ଟ୍ରାଏ କରିନି, ଦେଖ ଫାର୍ଷ୍ଟ ଟାଇମ୍ ଟ୍ରାଏ କରିବା, ଆର ଟେଷ୍ଟ କେମିତି କଣ ରହୁଛି ଦେଖିବା, କେମିତି କଣ ଲାଗୁଛି ସବୁ କିଛି ଆଜିର ଏ ଭିଡ଼ିଓରେ ଜାଣିବା ପାଇଁ। ତ ଚାଲନ୍ତୁ ଫଟାଫଟ ସେ ଯିବା, ଟ୍ରାଏ କରିବା ଆନ୍ଧ୍ରାର ଦୋସା ଆଉ ତାଙ୍କର ଟେଷ୍ଟ କେମିତି ଖାଇବାର। ଚାଲନ୍ତୁ ଫାର୍ଷ୍ଟ ବାଇଟ୍ ନେବା ଆଉ କହିବି ଆପଣମାନଙ୍କୁ କଣ ହଉଛି। ଦେଖିପାରୁଥିବେ ପୁରା ସାଇଜ ଉପରେ ଅନିଅନ ଦୋସା ଅଛି ପାଖରେ, ଦେଖିବା ତ ବହୁତ ବେଶ ସୁନ୍ଦର ଲାଗୁଛି। ଚଟନି, ସାମ୍ବାର, କଣ ଡାଲି କଣ ଦେଇଛନ୍ତି ମୁଁ ବୁଝିପାରୁନି। ତ ଚାଲନ୍ତୁ ଖାଇ ପିଇବି, ତାପରେ ଆପଣମାନଙ୍କୁ ତା ରିଭ୍ୟୁ ଦଉଛି କେମିତି କଣ ଲାଗିଲା। ତିନି ଜଣର ତିନିଟା ପ୍ଲେଟ୍ ଲାଗିଛି ଡାଇରେକ୍ଟ। ତ ଚାଲନ୍ତୁ ଫଟାଫଟ ସେ ଖାଇବା, ତାପରେ ଖାଇ ସାରୁଛି। ବର୍ତ୍ତମାନ ଖା ପିଆ କମ୍ପ୍ଲିଟ ହେଲା। ଆନ୍ଧ୍ରରେ ଆଜି ଆମର ପ୍ରଥମ ବ୍ରେକଫାଷ୍ଟଟା କିଛି ଏମିତି ଥିଲା, ମାନେ ଦୋସା ଗୋଟେ ଗୋଟେ ଆଣିଲୁ ଆଜ୍ଞା, ଅଲଗା ପ୍ରକାର। ଦେଖୁଛନ୍ତି ସାଇଜ କେଡେ କେଡେ ରହିଛି, ମାନେ ଏତେ ବଡ ବଡ ଆଉ ଏତେ ଆଜ୍ଞା ସଫ୍ଟ, ପାଟିରେ ପକଉ ପକଉ ସେ ପୁରା ମିଳି ଯାଉଛି। ଯୋଉଟା ଧରି ଯାଇଥିଲୁ ଅନିଅନ ଦୋସା, ଆଉ ଟେଷ୍ଟ ତ ଏଭରେଜ କହିବାକୁ ଗଲେ। ଚଟନି ତାଙ୍କର ସାମ୍ବାର ଆଜ୍ଞା ବଢିଆ ଲାଗେ ସତରେ, ମସ୍ତ ଟ୍ରାଏ କରିବେ, ସେଟା ତ ବଢିଆ ଲାଗିଲା। ତା ସାଙ୍ଗକୁ ପରେ ଇଡଲି ଗୋଟେ ଗୋଟେ ଆଣିଲୁ, ଖାଇଲୁ। ତ ପୁରା ପେଟ ଫୁଲ, ଆତ୍ମା ଶାନ୍ତି। ପାଣି ପେଟେ ପେଟେ ପିଇଦେଲୁ, ବାଟେ ବାଟେ ଏବେ ବାହାରକୁ ପଡୁ। ଯାହା କାମ ଅଛି ଆମ ଭାଇଙ୍କର, ତାଙ୍କର କାମ ଛାଡେ ଆମେ ଗୋଟେ ମସ୍ତ ଗୋଟେ ଜାଗାଟେ ଦେଖିଛି, ଆପଣମାନଙ୍କୁ ଦେଖେଇବି ଏ ଭିଡିଓରେ। ତ ଏମିତି କିଛି ତ ଭିଡିଓରେ ପୁରା ବନେଇ ରୁହନ୍ତୁ, କିଛି ଏମିତି ମୋ ସହିତ ଆଜି ପୁରା ଯୋଡ଼ି ରୁହନ୍ତୁ। କୁଆଡେ ଯାଉଛି, କଣ କରୁଛି, ପୁରା ଡେ ଆଜି ଆପଣମାନଙ୍କ ସହିତ ରହିବି। ତ ସକାଳଟା ଆରମ୍ଭ କିଛି ହେଲା ଏମିତି ଆନ୍ଧ୍ରାରେ ସୁନ୍ଦରିଆ ବାଲା ବ୍ରେକଫାଷ୍ଟରେ। ବର୍ତ୍ତମାନ ଖାଇବା ପିଇବା ଯେମିତି ସରିଲା, ଖାଇବା ପିଇବା ସରିଲା ପରେ ଆଜ୍ଞା ଭାଇଙ୍କର କାମ ଥିଲା, ତାଙ୍କେ ଗଲେ। ତ ବର୍ତ୍ତମାନ ମୋ ସହିତ ମୋର ଅଛି ଗାଇଡ ଆଜି ପାଇଁ, କାହିଁକି ନା ସବୁଯା ଆଜି ଏରିଆ କଥା ତ ମୁଁ ଜାଣିନି। ସବୁଯା ତ ଆଜ୍ଞା ଇଣ୍ଟରମିଡ଼ିଏଟ୍ ଭାବରେ କାମ କରୁଛି ମୋର ଡାର୍ଲିଂ, କାହିଁକି ନା ଏ ଯୋଉ ପୁରା ଭାଷା ଯାଙ୍କର କଥା ହଉଛନ୍ତି, ତାଙ୍କ ଇଣ୍ଟରମିଡ଼ିଏଟ୍ ଜିନିଷ ଦରକାର ମତେ। ତାଙ୍କେ ବୁଝୁନି କି ତାଙ୍କେ ଯୋଉଟା କହୁଛନ୍ତି ମତେ ବୁଝୁନି, ଏମିତି ଲେଖା ହେଇଯାଇଛି ଏଇଠି। ତ ଖାଲି ତେଲୁଗୁରେ କଥାବାର୍ତ୍ତା। ତ ଖାଲିରେ କାହିଁ ବୋଉ, ଏ ପାଖରେ ଗୋଟେ ସୁନ୍ଦର ମନ୍ଦିରଟି ଅଛି। ସେ କି ମନ୍ଦିର? ଉତ୍ତର ଆନ୍ଧ୍ରା ତିରୁପତି ମନ୍ଦିର କହି କଣ କହୁଛନ୍ତି। ତ ପୁରା ପାହାଡ଼ର ସେ ଟପ୍ରେ ଅଛି ମନ୍ଦିର ଦେଖିବାକୁ ଗଲେ। ତ ଦେଖାଯାଉ କ'ଣ ହଉଛି। ବର୍ତ୍ତମାନ ଆମେ ଆସୁଛୁ ସେଇ ମନ୍ଦିରକୁ, ବୁଲିବୁ, ଦେଖିବୁ ଆଉ ତାର ଦର୍ଶନକୁ ଆପଣମାନଙ୍କୁ ଉପଭୋଗ କରି ଦେଖେଇବୁ। ତ ଏମିତି ଆଗକୁ ଆହୁରି ଗୋଟେ ସୁନ୍ଦର ଜାଗାକୁ ଯିବୁ ବର୍ତ୍ତମାନ, ଯୋଉଟାକି ଆପଣ ନେକ୍ସଟ ପାର୍ଟରେ ଦେଖିପାରନ୍ତି ବୋଧେ। ତ ଚାଲନ୍ତୁ ଦେଖାଯାଉ କ'ଣ ହଉଛି କ'ଣ ନାହିଁ। ତ ବନେଇ ରୁହନ୍ତୁ ଏମିତି ଭିଡ଼ିଓରେ। ବର୍ତ୍ତମାନ ଯାଉଛୁ ଆମେ ସେଇ ମନ୍ଦିର ପାଖକୁ, ଯୋଉଟାକି ପାହାଡ଼ର ଟିକେ ଟପ୍ ଚଢ଼ିକି ଯିବାକୁ ପଡ଼ିବ ଆଉ ବହୁତ ସୁନ୍ଦର ଦେଖାଯିବ, ସହରଟା ପୁରା ଦେଖାଯିବ ଏଠୁ। ତ ଏମିତି କିଛି ତ ଚାଲନ୍ତୁ ସେ ଯିବା ସେଇ ମନ୍ଦିରକୁ, ଆପଣମାନଙ୍କୁ ଆଜି ଦେଖାଉଛି ସେଇଠୁ କିଛି ହେଲା ଆମର ଟ୍ରାକିଂ, ଯୋଉଟାକି ଆପଣଙ୍କୁ କହିଲି ପାହାଡ଼ର ଟିକେ ଟପ୍କୁ ଚଢ଼ିକି ଯିବାକୁ ପଡ଼ିବ। ସେଥିପାଇଁ ଏମିତି କିଛି ନର୍ମାଲ ସିଡ଼ି ଯାହା ଅଛି, ଏ ସିଡ଼ି ଦେଇକିରି ପୁରା ଉପରକୁ ଯିବୁ। ଉପରର ହିଲ୍ ଟପ୍ ଭ୍ୟୁ ଆପଣମାନଙ୍କୁ ଦେଖେଇବି। ତ ଟ୍ରାକିଂ, ଏଣ୍ଟରଟେନିଂ ସବୁ କିଛି ହେବ ଆଜିର ଭିଡ଼ିଓରେ। ତ ସକାଳୁ ସକାଳୁ ମସ୍ତ ଗୋଟେ ଚଲା ହେଇଗଲା। ଓ ମାଇ ଗଡ୍, ଆମେ ତ ଗୋଟେ ସର୍ଟକଟ୍ ଡାଇରେକ୍ଟ ମାରିଲୁ।
କିନ୍ତୁ ଦେଖିବାକୁ ତାର କି ସୁନ୍ଦର ଦେଖାଯାଉଛି। ଓ ମାଇ ଗଡ୍! ଏପଟେ ଆମେ ଆସିଲୁ ସର୍ଟକଟ୍ ମାରିକି। ରାସ୍ତା କିଛି ଏଇଭଳି, ଗୋଟେ ଛୋଟିଆ ଘାଟି ଟାଇପ୍ର ବୋଧେ। ଆମର ଯେମିତି ବ୍ରହ୍ମପୁର ସାଇଡ଼୍ ତାରାତାରିଣୀ ଯେମିତି ମନ୍ଦିର ଅଛି, ସେ ଟାଇପ୍ର ଫିଲ୍ ହେଉଛି ଦେଖିବାକୁ ଗଲେ। ତ ଦେଖାଯାଉ କ'ଣ ହେଉଛି କ'ଣ ନାହିଁ, ପୁରା ଦେଖାଉଛି ଭିଡ଼ିଓରେ, ଶେଷ ପର୍ଯ୍ୟନ୍ତ ରୁହନ୍ତୁ। ଆଉ ଆର ଲୁକ୍ କ'ଣ କେମିତି ପୁରା ଦେଖାଉଛି, ଚାଲନ୍ତୁ। ସୋ ଫାଇନାଲି ଗାଇସ୍, ବର୍ତ୍ତମାନ ଏମିତି ଗୋଟେ ଛୋଟିଆ ଘାଟିଟି ପଡ଼ିବ। ତ ପୁରା ସେଇ ପାହାଡ଼ ଦେଖନ୍ତୁ, ପୁରା ଟପ୍ରେ ଏମିତି ଅଛି, ପୁରା ଘଞ୍ଚ ଜଙ୍ଗଲ ଭରା ଏରିଆ। ଆଉ ଏମିତିରେ ଏହା ଗାଡ଼ି ଯିବା ପାଇଁ କରାହେଇଛି ବୋଧେ। ତ ଏ ଏରିଆ ଆଜ୍ଞା ସବୁ ସେମିତିକା ସବୁ ଯାକ ଦେଖିବାକୁ ଗଲେ କହିବାକୁ ମାନେ ଅଲଗା ଅଲଗା ମନ୍ଦିର ଦେଖନ୍ତୁ, ସାଇଡ଼୍ରେ ଗୋଟେ ଏମିତି ଗୋଟେ ମନ୍ଦିର ବି ଅଛି, ଯେଉଁ ରାମେଶ୍ୱର ଟାଇପ୍ର ମନ୍ଦିର ଦେଖିଥିବେ ଆପଣ। ମାନେ ଆମର ଯେଉଁ କହୁଛନ୍ତି ନର୍ଥ ସାଇଡ଼୍ ଯେଉଁଟାକି ରାମେଶ୍ୱର ମନ୍ଦିର ହେଇଯାଉ, ଏମିତି ଛୋଟ ଛୋଟ ଯେମିତି ତିରୁପତି ମନ୍ଦିର, ସେ ଟାଇପ୍ର ସବୁ ଷ୍ଟ୍ରକ୍ଚର ହେଇଛି ମନ୍ଦିର। ତ ଏଇଟା ବି ଆମ ତାରାତାରିଣୀ ପାହାଡ଼ ଗଲାଳିଆ ଲାଗୁଛି ନାଇଁ ଆମର ଏଇଟାର। ତ ଚାଲନ୍ତୁ ଯିବା। ବର୍ତ୍ତମାନ ସକାଳ ପାଖାପାଖି 9ଟା 9:30 ହେଇଛି। ଆଉ ଏମିତି ତ ଚାଲନ୍ତୁ ପୁରା ଉପରକୁ ଯାଇ ଦେଖାଉଛି ତାର ଭ୍ୟୁ କେମିତି କ'ଣ ସବୁ କିଛି। ଆଉ ବହୁତ ଦିନ ପରେ ଭିଡ଼ିଓ ଆସିଲା, ସେଥିପାଇଁ ସମସ୍ତେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ପାର୍ଟ 2ରେ ଆମେ ଯାଉଛୁ ଗୋଟେ ସୁନ୍ଦର ଜାଗାକୁ, ଯେଉଁଟା ଗେସ୍ କରନ୍ତୁ ଆମେ କେଉଁ ଜାଗାକୁ ଯାଉଛୁ। ଏଠୁ କାମ ଛିଡ଼ିଲା ପରେ ପାଖାପାଖି ଖରାବେଳେ ଖା ପିଆ କରି ଆମେ ବାହାରୁ ସେଇ ଜାଗାକୁ, ଯେଉଁଟାକି ବହୁତ ଲୋକ ମୋର ଯାଇଥିବେ ବି ସେଇ ଜାଗାକୁ ଆଉ ସମସ୍ତେ ଜାଣିଥିବେ ବି। ବାପରେ ଭାଇ, ଦେଖନ୍ତୁ, ଖାଲି ନର୍ମାଲ ଏତିକି ଚଢ଼ି ଆଇଲୁ, ପୁରା ଟାଉନର ଭ୍ୟୁ ଦେଖୁଛୁ ଏଇଠୁ। ବୋଲେ ଭାବନ୍ତୁ ଉପରକୁ ଗଲେ ଆହୁରି କେତେ ସୁନ୍ଦର ନଜାରା ଦେଖାଯିବ। ତ ଏମିତି ପୁରା ଅଛି ଦୃଶ୍ୟ। ତ ଚାଲନ୍ତୁ ପୁରା ଆଗକୁ ଯାଇ ଦେଖାଉଛି। ବର୍ତ୍ତମାନ ଦେଖିପାରୁଥିବେ, ଏତିକି ଯାଇଲି ଯେ ଝାଳ ନାଳ ହେଇଗଲୁଣୁ ପୁରା, ମାନେ ଅଲଗା ଲେଭେଲ ଆଜି ଖରା ହେଉଛି କହିବାକୁ ଗଲେ। ସକାଳେ ଏମିତି ଶୀତ, ଏବେ ଦିନ 10ଟା ହେଲେ ଏମିତି ଅଲଗା ପ୍ରକାର ଗରମ। ତା ଭିତରେ ବି ଆମେ ଯାଉଛୁ ମନ୍ଦିର ଅଭିମୁଖେ। ଦେଖିପାରୁଥିବେ ଗୋଟେ ଛୋଟ ରାସ୍ତା ଗୋଟେ ପଡ଼ିଲା, ସିଢ଼ି ଫିଡ଼ି ହେଇଛି, ଡାଇରେକ୍ଟ ଚଲା ଯିବା ରାସ୍ତାଟା ବୋଧେ ଏଇଟା। ଏଠି ସବୁ ଯାହା ଏକ୍ସପିରିଏନ୍ସ ମୋର ହେଇଲା, ଆମର ସେ କଥା ହେତୁ ପଡ଼ିଛି। ଘାଟି ରାସ୍ତା ପଡ଼ିଲେ ତାରାତାରିଣୀ ଏଇଟା ପଡ଼ିଲେ ମୋତେ ମହୁର କାଳ ଭଳିଆ ଫିଲ୍ ହେଉଛି। ଆଗରେ ବୀରବର ପୁରା ଚାଲୁଛନ୍ତି ମୋତେ ଧରି ଧରି ଏସ୍କର୍ଟ କରି, କାହିଁକିନା ସେ ଏବାଉଟରେ ସେ ଜାଣିଛି ସିଏ, ତ ସେଟା ପାଇଁ ସେ ମୋ ଧରି ଯାଉଛି ଆଗରେ। ମୁଁ ଟୋଟାଲି କି ଜାଣିନି କହୁଥିଲି ପରା ଆଜ୍ଞା, ପିଲାବେଳେ ଗୋଟେ ଥର ମୁଁ ସୀମାଞ୍ଚଳ ଆସିଥିଲି, ସେଟା ଥିଲା ଫାର୍ଷ୍ଟ ଆଣ୍ଡ ଲାଷ୍ଟ। ମୋର ଏ ସାଇଡ଼୍ ସେତେ ମୁଁ ଆସିବାର ନାହିଁ। ତ ଏଇଟା ହେଉଛି ମୋ ସେକେଣ୍ଡ ଟାଇମ୍, ମାନେ ଏ ଏରିଆ ଆସିବାରେ ଆନ୍ଧ୍ରା ଟାଇମ୍ରେ। ବଡ଼ ହେଲା ପରେ ତ ଫାର୍ଷ୍ଟ ଟାଇମ୍ କହିବାକୁ ଗଲେ। ତ କିଛି ଏମିତି। ଆଉ ଗାଡ଼ି ଯିବା ପାଇଁ ଏଇଟା କେମିତି ଜାଣିଛ ନା, ଗାଡ଼ି ଯିବା ପାଇଁ ଅଲଗା ରୋଡ଼, ସିଡ଼ି ଯିବା ପାଇଁ ଅଲଗା ରୋଡ଼ ଗୋଟେ ଅଛି। ଏଇଟା ହେଉଛି ସିଡ଼ିରେ ଯିବା ଆସିବା ପାଇଁ ରୋଡ଼ଟା। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି, ମସ୍ତ ପୁରା ଅସମ୍ ଭ୍ୟୁ ଆଜ୍ଞା। ଦେଖିପାରୁଥିବେ ଏଇଟା ତ ଗାଡ଼ି ଦେଖନ୍ତୁ, ଲୋକ ଆସୁଛନ୍ତି। ଏପଟେ ଗୋଟେ ଗାଡ଼ି ଯିବ। ଆଉ ଦେଖନ୍ତୁ, ଏଇଟା ସବୁ ରହିଲା ଗାଡ଼ି ପାଇଁ, ଏଇଟା ରହିଲା ସିଡ଼ି ପାଇଁ। ଗାଡ଼ି ସିଡ଼ି ଆମେ ଯିବା ଉଡ଼ି। ତ ଚାଲନ୍ତୁ ଫଟାଫଟ ସେ ମନ୍ଦିର ପାଖରେ ପହଞ୍ଚିଲେ ଡାଇରେକ୍ଟ। ଏତିକି ଚଢ଼ି ଆଇଲେ ଫାଇନାଲି। ଓ ଭାଇ ସାହାବ, ପୁରା କ'ଣ ଭ୍ୟୁ ଦେଖାଯାଉଛି ଭାଇ, ଅସମ୍ ଭ୍ୟୁ। ଭଲସେ ଦେଖାଉଛି ଆପଣମାନଙ୍କୁ, ଟିକେ ରହିଛନ୍ତି ଲୁକ୍ ତାର। ଫାଇନାଲି ଗାଇସ୍, କିଛି ବାଟ ଚାଲି ଚାଲି, କିଛି ବାଟ ଧାଇଁ ଧାଇଁ ଏମିତି ସିଡ଼ି ଚଢ଼ିକିରି ଫାଇନାଲି ପଳେଇ ଆସିଲୁ ଆମ ଡେଷ୍ଟିନେସନ୍, ଯେଉଁଟାକି ଉତ୍ତର ଆନ୍ଧ୍ରା ତିରୁପତି ଭେଙ୍କଟେଶ୍ୱର ସ୍ୱାମୀ ମନ୍ଦିର ଯେଉଁଟାକି କହୁଛନ୍ତି। ପଛରେ ଦେଖିପାରୁଥିବେ ବହୁତ ସୁନ୍ଦର ଗୋଟେ ଅଛି। ଆଉ ଏଇଟା ପୁରା ତଳରୁ ଦେଖାଯିବ ବେଲେ ପୁରା ପାହାଡ଼ ଦେଖାଯାଉଛି, ଏଠାରେ ଗୋଟେ ମନ୍ଦିର ଅଛି କହି ଜାଣିପାରୁଥିବେ। ଆଉ ପୁରା ଆଜ୍ଞା ଭ୍ୟୁ ଅଲଗା ନେକ୍ସଟ ଲେଭେଲ ଦେଖାଯାଉଛି। ପ୍ରଥମେ ଚାଲନ୍ତୁ ଆମେ ଭଗବାନଙ୍କୁ ଦର୍ଶନ କରି ଆସିବା। ଆଉ ମନ୍ଦିର ଭିତରେ କ୍ୟାମେରା ଆଲାଉ ଥିବ କି ନଥିବ ସେଟା ବିଷୟରେ ତ ମୁଁ ଜାଣିନି ଆବାଉଟ୍ରେ, କିନ୍ତୁ ଚାଲନ୍ତୁ ବାହାର ଲୁକ୍ ଆପଣମାନଙ୍କୁ ପ୍ରଥମେ ଦେଖେଇଦିଏ। ଯଦି ହେଲା ହଉଥିବ ତ ଭିତର ଦୃଶ୍ୟ ଦେଖେଇ, ନଥିଲେ ନାହିଁ। ତ ଚାଲନ୍ତୁ ବର୍ତ୍ତମାନ ମନ୍ଦିର ଭିତରକୁ ଯିବା, ତାର କିଛି ଲୁକ୍ ଆପଣମାନଙ୍କୁ ଦେଖେଇକିରି ଆପଣମାନଙ୍କୁ ଦେଖାଉଛି ହିଲ୍ ଟପ୍ର ଭ୍ୟୁ କେମିତି କ'ଣ ଦେଖାଯାଉଛି। ଆଉ ଆପଣ ନିଶ୍ଚିତ ଥରେ ଶାଗ ବୁସିବ ଆସିବାଟା ଆସିବେ ଯଦି ଏପଟେ ଆସୁଛନ୍ତି। ମୁଁ ଅଛି ଉତ୍ତର ଆନ୍ଧ୍ରା ଯେଉଁ ତିରୁପତି ମନ୍ଦିର ଯେଉଁ କହୁଛନ୍ତି ଏଇଟାକୁ, ଯେଉଁଟାକି ଅଛି ବିଶାଖାପାଟଣାର ପୋଦ୍ଦୁଚୁରୀ ଗୋଟେ ଗାଁ ଅଛି, ସେ ପାଖରେ ଏଇଟା ଅଛି, ମାନେ ପୁରା ଟପ୍ରେ ଅଛି। ଆଉ ଏଠାକୁ ଆସିଲୁ ଆଜ୍ଞା, ଏତେ ପୁରା କଷ୍ଟ, ମାନେ ସିଢ଼ି ଫିଢ଼ି ଚଢ଼ି ଆସିଲୁ। ଆପଣ ଗାଡ଼ିରେ ବି ମଧ୍ୟ ଆସିପାରିବେ ଯଦି ଯାହାର ଗାଡ଼ି ଅଛି ତ ଗାଡ଼ିରେ ଆସିଲେ। ଆଉ ଏଠି ଆସିଲା ପରେ ନା ମାନେ ସତରେ ଛିଡ଼ି ଛିଡ଼ି ଆସିଲି, ଏତେ ଝାଳ ନାଳ ମୁଁ ହେଇଯାଇଥିଲି ଭିତରୁ। ଆଉ ଆଜ୍ଞା କ୍ଲାଇମେଟ୍ ଏତେ ଥଣ୍ଡା, ସତ କହିବି, ମାନେ ପୁରା ସତରେ ଝାଳ ଫାଳ କୁଆଡ଼େ ଦେଖନ୍ତୁ, ଗୋଟେ ମାଡ଼ରେ ପୁରା ଶୁଖିଲା ଆଉ ପୁରା କ୍ଲାଇମେଟ୍ ପୁରା କୋଲ୍ଡ। ଆଉ ସତରେ ଆଜ୍ଞା ମସ୍ତ, ପୁରା ପିସଫୁଲ୍ ଜାଗା, ସତରେ କହୁଛି। ମାନେ ଏତେ ପୁରା ଲୋକ ବି ଗହଳି ନାହାନ୍ତି, ବହୁତ ଶାନ୍ତି ଜାଗା। ଆଉ ନିଶ୍ଚିତ ଥରେ ଆସି ବୁଲିକି ଯାଆନ୍ତୁ ଆଜ୍ଞା, ବହୁତ ହି ସୁନ୍ଦର ଜାଗାଟା ମୋ ହିସାବରେ ଯଦି କହିବି ଯଦି। ଆଉ ଏଇଟା ଯଦି ଆସିବା ପାଇଁ ମାନେ ଆପଣମାନଙ୍କୁ ପ୍ରଥମେ ତ ବିଶାଖାପାଟଣା ଆସିବ, ତାପରେ ପଦ୍ଦୁଚୁରି ଗାଁ ଅଛି, ସେ ପାଖରୁ ଗୋଟେ ପାହାଡ଼ ମାନେ ତଳେ ହିଁ ଦେଖାଯିବ। ଆପଣ ମେନ୍ ରୋଡ଼ରେ ଗଲାବେଳେ ପାହାଡ଼ ଟପ୍ରେ ଗୋଟେ ମନ୍ଦିର ଦେଖାଯିବ, ସେ ହେଉଛି ଏଇ ମନ୍ଦିର, ଯେଉଁଟାକି ଉତ୍ତରାନ୍ଧ୍ର ତିରୁପତି ମନ୍ଦିର। ତ ଏଇଠିର ଯାହାକି ଆମେ ମୋର ଏଇନେ ଅଭ୍ୟାସ ହେଇଯାଇଛି, ସମସ୍ତଙ୍କୁ ଏଇଠି ଆସିଲେ ତାର ଗୋଟେ ନୂଆ ଗୋଟେ ରିଚୁଆଲ୍ ଜାଣିବା ପାଇଁ। ସେ ଏଠାରୁ ଯାହା ପଚାରିଲୁ ମୋର ଇଣ୍ଟରମିଡ଼ିଏଟ୍ ସାହାଯ୍ୟରେ, ମୁଁ ତ ଏଠାରୁ କିଛି ଭାଷା ଫାଷା ବୁଝୁନି। ମୁଁ ଏଠାରେ କେତେ ରୀତି ନିୟମ ଅଛି ଯେ ମୁଁ ଓଲଟା ସେପଟ ଆଡ଼େ ବସିଥିଲି, ମାନେ ଟିକେ ଦେଖେ କ୍ୟାମେରାଟା ମୁଁ ଦେଖନ୍ତୁ, ସେପଟ ଆଡ଼େ ମାନେ ବ୍ୟାକ୍ ସାଇଡ଼୍ରେ ବସିଥିଲି ଭଗବାନଙ୍କର। ତ ମୋତେ ପାଟି କରି କହିଲେ ମୋ ତେଲୁଗୁରେ, ମୋତେ କିଛି ବୁଝିଲାନି। ତାପରେ ମୋର ଯେ ଇଣ୍ଟରମିଡ଼ିଏଟ୍ ମାନେ ମୋ ଡାର୍ଲିଂ କହିଲା, ସେ ବୁଝିଲା। ସେ ମୋତେ କହିଲା, ନାଇଁ, ସେପଟ ଆଡ଼େ ମାନେ ଭଗବାନଙ୍କୁ ବେକ୍ କରି ବସିବା ହେବନି, ତ ତାଙ୍କର ସେଥିପାଇଁ ସାଇଡ଼୍ରେ ବସ ତମେ, ସେଇଟା ପାଇଁ ସେଇଟା କହିବା କଥା। ସେମିତି ମାନେ କେତେ ନୀତି ନିୟମ, ମାନେ ଏ ମନ୍ଦିର ପରିସର ଭିତରେ ଖାଇବାକୁ ମଧ୍ୟ ଅଛି, ପ୍ରସାଦ ମିଳିଛି, ସେଇଟା ମଧ୍ୟ ଭିତରେ ଏଲାଉ ନାହିଁ ଖାଇବା ପାଇଁ, ବାହାରେ ଆପଣ ବସିକି ଖାଇପାରିବେ, ତା ପାଇଁ ବଡ଼ ଷ୍ଟାଣ୍ଡ ଅଛି। ଆମେ ମଧ୍ୟ ଖାଇଲୁ ପ୍ରସାଦ ଭଗବାନଙ୍କର, ବହୁତ ବଢ଼ିଆ ଲାଗିଲା ସତରେ। ନିଶ୍ଚିତ ରୂପେ ଆସନ୍ତୁ, ବୁଲିକି ଯାଆନ୍ତୁ। ଟାଇମିଂଟା ଆପଣମାନଙ୍କୁ ଯଦି କହିବି, ଟାଇମିଂ ହେଉଛି ଏବେ ପାଇଁ ବର୍ତ୍ତମାନ ସନ୍ଧ୍ୟା ମାନେ ସକାଳ 4ଟାରୁ ଦିନ 10ଟା ମାନେ 11ଟା ପର୍ଯ୍ୟନ୍ତ ଯାହା ମନ୍ଦିର ଖୋଲା। ତାପରେ ସନ୍ଧ୍ୟା ରାତିରେ ଇଭିନିଂରେ 6ଟା 7ଟା ବେଳୁ ରାତିରେ ମନ୍ଦିର ଓପେନିଂ ହେବ। ତ ଏମିତି ଯାହା କଥାବାର୍ତ୍ତା ଆମେ ଯେମିତି ଜାଣିବାକୁ ପାଇଲୁ, ତ ଇଭିନିଂ ଯେମିତି 4ଟାରୁ 7ଟା ପର୍ଯ୍ୟନ୍ତ ଯାହାର ଯେମିତି ରିଚୁଆଲ୍ ଅଛି ଆଜ୍ଞା। ମୁଁ ତ ପ୍ରଥମ ଥର ପାଇଁ ଆସିଲି। ଆଉ ଏ ଏରିଆ ତ ଯେମିତି କହିଲେ, ମୁଁ ତ ଏରିଆରେ ମାନେ ଆସିନି ଆଜ୍ଞା ଟୋଟାଲି ଆନ୍ଧ୍ର ସାଇଡ଼୍। ତ ଆଙ୍କର ଭାଷା, ଆଙ୍କର କଲଚର୍, ଆଙ୍କର ସବୁ କିଛି କିନ୍ତୁ ପୁରା ଡିଫରେଣ୍ଟ, ଆଉ ଜାଣିବା ମଧ୍ୟ ଗୋଟେ ଟିକେ କ୍ରିଏଟିଭିଟି ଲାଗୁଛି ଆଉ ବହୁତ ହି ସୁନ୍ଦର ଆଜ୍ଞା ସତରେ। ନିଶ୍ଚିତ ରୂପେ ଆସନ୍ତୁ, ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଛି। ଏବେ ଯଦି ଇଚ୍ଛା ହେଉଛି ଏପଟେ ଯଦି ଏରିଆରେ ଆସୁଛନ୍ତି ଯଦି ବୁଲିବା ପାଇଁ ଆମର ଭଳିଆ ଦେଖନ୍ତୁ, ମୁଁ ଆଜି ଆମର ସେମିତି କିଛି କାମ ନଥିଲା, ଆମର କାମ ହେଉଛି ଇଭିନିଂରେ, ଯେଉଁଟାକି ଆମେ ଗୋଟେ ଜାଗା ସୁନ୍ଦର ଜାଗାକୁ ଯିବୁ, ସେଟା ଦେଖେଇବେ ଆପଣମାନଙ୍କୁ। କିନ୍ତୁ ଦିନରେ ଆମେ ଭାବିଲୁ କୋଉଠି ଯିବୁ କୋଉଠି ଯିବୁ, ଦେଖୁ ଦେଖୁ ଆମ ଆଖିରେ ପଡ଼ିଲା ଏଇ ଜାଗାଟା, ଯେଉଁଟାକି ଗୋଟେ ହିଲ୍ ଷ୍ଟେସନ ଭଳିଆ ମୋତେ ଫିଲ୍ ହେଲା। ମୁଁ କହିଲି ଚାଲ, ପାଖରେ ଅଛି, ବହୁତ ସୁନ୍ଦର ଜାଗାଟା ଥିବ। ସତ ସତ ଆଜ୍ଞା ବହୁତ ହି ସୁନ୍ଦର ଜାଗାଟା। ନିଶ୍ଚିତ ରୂପରେ ଆପଣମାନଙ୍କୁ ମଧ୍ୟ ଲିଷ୍ଟରେ ଏଇଟା ଏଡ୍ କରନ୍ତୁ ଆଉ ଥରେ ବୁଲିକି ଯିବେ ଉତ୍ତର ଆନ୍ଧ୍ରା ତିରୁପତି ମନ୍ଦିର। ଆଉ ଏଠାରେ ମାନସିକ କରନ୍ତି ଯେଉଁମାନେ ବି ତିରୁପତିରେ ଯଦି ମାନସିକ କରୁଛନ୍ତି, ଯଦି ପୂରଣ ନ ହେଉଛି, ତ ଏଇ ଜାଗାରେ ଯଦି ମାନସିକ ଯଦି କରୁଛନ୍ତି, ତ ସେଇଟା ମଧ୍ୟ ପୂରଣ ହେଇଯାଉଛି। ତ ଏଇଟା ଯେମିତି ପଚାରିଲୁ, ତାଙ୍କେ କହିଲେ ଯେମିତି ଆମର ପୂଜାରୀ ଆଜ୍ଞା, ତ ସେମିତି କଥାବାର୍ତ୍ତା। ତ କିଛି ଫ୍ୟାକ୍ଟ ଜାଣିବାକୁ ପାଇଲି, ଆପଣମାନେ ମଧ୍ୟ ଜାଣିବାକୁ ପାଇଲେ, ଭଲ ଲାଗିଲେ କମେଣ୍ଟ ବକ୍ସରେ କିଛି ଭଲ ଗୋଟେ ଭଲ ଚର୍ଚ୍ଚ ଦେଇଦେବେ ମୋତେ। ତ ଚାଲନ୍ତୁ, ବର୍ତ୍ତମାନ ଏମିତି କିଛି ଥିଲା। ଆଉ ଆପଣମାନଙ୍କୁ ଗଲା ଟାଇମ୍ରେ ଦେଖୁଛି ଆର ହିଲ୍ ଭ୍ୟୁ ଆଜ୍ଞା ଓସମ୍, ପୁରା ଟାଉନ୍ ଦେଖାଯାଉଛି ଆଜ୍ଞା ପୁରା ତଳକୁ। ସେଇଟା ହେଉଛି ସବୁଠୁ ଟପ୍ ନଚ୍ ଭ୍ୟୁ। ଆଉ ମସ୍ତ ମସ୍ତ ସୁନ୍ଦର ସୁନ୍ଦର ଫଟୋ ଉଠାଇ ସବୁ ଏ ଜାଗାର, ଯେଉଁଟାକି ମୋର ଇନଷ୍ଟାଗ୍ରାମ ପେଜ୍ରେ ଚେକ୍ କରିଦେ। ଚାଲନ୍ତୁ ବର୍ତ୍ତମାନ ଯିବା। ଗାଇସ୍, ବର୍ତ୍ତମାନ ଆମର ଦର୍ଶନ ସରିଲା ଉପର ତିରୁପତି ମନ୍ଦିରରେ। ତ ବହୁତ ବଢ଼ିଆ ଗୋଟେ ଦର୍ଶନଟି ହେଲା। ତାପରେ ଚାଲନ୍ତୁ, ବର୍ତ୍ତମାନ ଆମ ଭାଇଙ୍କର ମଧ୍ୟ କାମ ଫାମ ସରିଲାଣି। ତ ବର୍ତ୍ତମାନ ବାହାରି ଆଉ ଗୋଟେ ଆମର ନେକ୍ସଟ ଡେଷ୍ଟିନେସନକୁ, ଯେଉଁଟାକି ଆପଣମାନଙ୍କୁ ମୁଁ ସସ୍ପେନ୍ସ କରି ରଖିଥିଲି। ତା ପୂର୍ବରୁ ଆଉ ଯାହା ଯାହା ହେଉଛି ଆମର ଖାଇବୁ ଖରାବେଳେ କ'ଣ, ସବୁକିଛି ଆପଣମାନଙ୍କୁ ଆଜିର ଭିଡ଼ିଓରେ ସେୟାର କରି ପୁରା ଦିନ କେମିତି ଗଲା ଆଜିର ଫୁଲ୍ ଫୁଲ୍ ବ୍ଲଗ୍ରେ ଆପଣମାନେ ଦେଖିବାକୁ ପାଇବେ, ଗୋଟେ ପାର୍ଟ ବି ମିସ୍ କରି ଦେଖେଇନି। ତ ଚାଲନ୍ତୁ ଏମିତି କିଛି ତ ସାଙ୍ଗେ ସାଙ୍ଗେ ବର୍ତ୍ତମାନ ଯେମିତି ଆମେ ସିଡ଼ିରେ ଆଇଥିଲୁ, ସିଡ଼ିରେ ତଳକୁ ଓହ୍ଲିକିରି ଯେଉଁଠି ଆମ ଭାଇ ଅଛନ୍ତି ସେ ପାଖକୁ ଯାଇକିରି ପୁରା ବ୍ଲଗ୍କୁ କଣ୍ଟିନ୍ୟୁ କରିବା। ଏମିତି ବହୁତ କିଛି କାର୍ଯ୍ୟକ୍ରମ ଅଛି, ତ ପୁରା ଭିଡ଼ିଓରେ ବନାଇ ରୁହନ୍ତୁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏଇ ଜାଗାଟା କେମିତି ଲାଗିଲା ଟିକେ କମେଣ୍ଟ ବକ୍ସରେ ଆପଣମାନଙ୍କ ମତାମତ ମୋତେ ଦେଇକିରି, ତାପରେ ଯେମିତି ଆପଣଙ୍କର କାମଟା ଟିକେ କରିଦେ, ଆଉ ମାନେ ଭିଡ଼ିଓରେ ଲାଇକ୍ କରିଦେ, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେ, ଆଉ ଭଲ କଥା ଟିକେ କମେଣ୍ଟ ବକ୍ସରେ ଲେଖି ଭିଡ଼ିଓଟା ବହୁ ମାତ୍ରାରେ ସେୟାର କରିଦେ, ମାତ୍ର ଏତିକି କହୁଛି। ଆଉ କିଛି ଆପଣମାନଙ୍କ ପାଖରେ ମୋର ଆଉ କିଛି ନିବେଦନ ନାହିଁ। ତ ଚାଲନ୍ତୁ, ବର୍ତ୍ତମାନ ଯେମିତି ସିଡ଼ିରେ ଓହ୍ଲି ବର୍ତ୍ତମାନ ଯାଉଛି, ଆଉ ତାପରେ ଆପଣମାନଙ୍କୁ ଦେଖାଉଛି ମୁଁ ଆଉ କ'ଣ କ'ଣ କାମ କରୁଛି ସବୁକିଛି। ଚାଲନ୍ତୁ, ବନାଇ ରୁହନ୍ତୁ ମୋ ସହିତ ପୁରା।